ସମ୍ବଲପୁରରେ ନେତା ପୋଲିସ ମୁହାଁମୁହିଁ ଘଟଣା। ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ବିକ୍ଷୋଭ। ଉତ୍ତରାଞ୍ଚଳ ଆଇଜିଙ୍କୁ ଭେଟିଲେ କନଷ୍ଟେବଳ ଓ ହାବିଲଦାର ସଂଘ। ଜୟନାରାୟଣ କହିଲେ, ତାଙ୍କୁ ଜାଣିଶୁଣି କରାଯାଉଛି ହଇରାଣ। ସେପଟେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ରାଜଭବନ ସମ୍ମୁଖରେ ବିଜେପିର ଧାରଣା। ଗଞ୍ଜାମ ଖଲିକୋଟରେ ଘରେ ପଶି ମହିଳାଙ୍କୁ ହତ୍ୟା। ଛତ୍ରପୁର ଥାନା ବିପୁଳଙ୍ଗି ଗାଁ ବଡ଼ସାହିରେ ହତ୍ୟାକାଣ୍ଡ। କାରଣ ଅସ୍ପଷ୍ଟ। ଛତ୍ରପୁର ପୋଲିସ ଘଟଣାର ଚଳାଇଛି ତଦନ୍ତ। ସେପଟେ ବରଗଡ଼ ପାଇକମାଳରେ ଯୁବତୀଙ୍କ ଗଳାକାଟି ହତ୍ୟା କଲା ଦୁର୍ବୃତ୍ତ।
କରଞ୍ଜିଆରେ ହାତୀକୁ ମାରି ପୋଡ଼ିଦେବା ଘଟଣା। ପ୍ରତ୍ୟକ୍ଷଦର୍ଶୀଙ୍କ ହତ୍ୟା ଅଭିଯୋଗରେ 3 ବନ କର୍ମଚାରୀ ଗିରଫ। ଭୁବନେଶ୍ୱରରୁ 3 ଜଣଙ୍କୁ ଉଠାଇ ନେଲା ଯଶୀପୁର ପୋଲିସ। ମାନସିକ ଚାପରେ ପ୍ରତ୍ୟକ୍ଷଦର୍ଶୀ ତୁରାମ ପୂର୍ତ୍ତି ଆତ୍ମହତ୍ୟା କରିଥିବା ହୋଇଥିଲା ଅଭିଯୋଗ।
ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ତିନିଦିନିଆ କୃଷି ଓଡ଼ିଶା ସମ୍ମିଳନୀ। କୃଷି ମେଳାକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 212ଟି ଷ୍ଟଲରେ ଲାଗିଛି ବିଭିନ୍ନ କୃଷି ଉପକରଣ। ଏ ବର୍ଷର ଥିମ୍ ରହିଛି କୃଷି ବିକାଶରେ ନୂତନ ଜ୍ଞାନକୌଶଳ। ରାଜ୍ୟର କୋଣ ଅନୁକୋଣରୁ ଚାଷୀ ମହୋତ୍ସବରେ ହୋଇଛନ୍ତି ସାମିଲ।
ଭୋଟ ଦେଉଛି ତ୍ରିପୁରା। 60 ବିଧାନସଭା ଆସନ ପାଇଁ ଭୋଟିଂ। 259 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 28 ଲକ୍ଷ ଭୋଟର। ଅଗରତଲାରେ ଭୋଟ ଦେଲେ ସିଏମ୍ ମାନିକ ସାହା। ସକାଳ 11ଟା ସୁଦ୍ଧା 32.11% ଭୋଟିଂ।
ପାକିସ୍ତାନରେ ପେଟ୍ରୋଲ ପାଇଁ ହାହାକାର ପରିସ୍ଥିତି। ସେହବାଜ ଶରୀଫ ସରକାର ମିନି ବଜେଟ୍ ଉପସ୍ଥାପନ କରିବା ପରେ ପେଟ୍ରୋଲ ଲିଟର 272 ଟଙ୍କା, ଡିଜେଲ ଲିଟର 280 ଟଙ୍କାରେ ପହଞ୍ଚିଲା। ଆଇଏମ୍ଏଫ୍କୁ ସନ୍ତୁଷ୍ଟ କରିବାକୁ ପାକିସ୍ତାନ ସରକାର ନେଲେ ପଦକ୍ଷେପ।